ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କ ରକ୍ତକୁ କେମିତି ପରିଷ୍କାର କରିବେ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ତ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କ ରକ୍ତକୁ ଆପଣ ପରିଷ୍କାର କାହିଁକି ରଖିବେ। ଆପଣମାନଙ୍କୁ ମୁଁ କହି ରଖିବି, ଯେତେବେଳେ ଆପଣମାନଙ୍କ ରକ୍ତ ଅପରିଷ୍କାର ହେଇଥାଏ ତ ତାହେଲେ ଆପଣମାନଙ୍କ ପାଖରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥାଏ। ପ୍ରଥମେ ଯେଉଁ ପ୍ରୋବ୍ଲେମ୍ ହେଇଥାଏ ସିଏ ହେଉଛି ଆପଣଙ୍କର ସ୍କିନ୍ ଡିଜିଜ୍। ଆପଣମାନେ ଯେତେ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେ କେବଳ ହିଁ କେବଳ ଆପଣଙ୍କ ରକ୍ତ ଅପରିଷ୍କାର ହେଲେ ହେଇଥାଏ। ତା ଛଡ଼ା ବହୁତ ବଡ଼ ବଡ଼ ରୋଗରେ ଆପଣମାନେ ଆକ୍ରାନ୍ତ ହେଇଥାନ୍ତି। ସେଗୁଡ଼ିକ ହେଲା ଆପଣମାନଙ୍କର heart disease, kidney disease, brain stroke, cancer, ଏମିତି କରି ବହୁତ ଗୁଡ଼ାଏ ରୋଗରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। କେତେବେଳେ ଆକ୍ରାନ୍ତ ହୋଇଥାନ୍ତି? ଯେତେବେଳେ ଆପଣମାନଙ୍କ ରକ୍ତ ଅପରିଷ୍କାର ହେଇଥାଏ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଘରୋଇ ଉପଚାର କରି କେମିତି ଆପଣମାନେ ଆପଣମାନଙ୍କ ରକ୍ତକୁ ପରିଷ୍କାର କରିବେ। ସୋ ଦର୍ଶକ ବନ୍ଧୁ, ଯଦି ଏ ପ୍ରୋସେସକୁ ଆପଣ ଗୋଟିଏ ମାସ କରନ୍ତି ତ ତାହେଲେ ଆପଣ ଗୋଟିଏ ବର୍ଷ ପାଇଁ ପୁରା ନିଶ୍ଚିନ୍ତ ହେଇଯିବେ, ରକ୍ତ ଅପରିଷ୍କାର ଜନିତ ଯେତେ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହେବେନି। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଗୋଟିଏ ମାସ ଏ ପ୍ରୋସେସକୁ କରନ୍ତି, ଗୋଟିଏ ବର୍ଷ ଯାକ ମିନ୍ସ 12 ମାସ ଯାକ ଆପଣମାନେ ରକ୍ତ ଅପରିଷ୍କାର ଜନିତ କୌଣସି ରୋଗରେ ଆକ୍ରାନ୍ତ ହେବେନି। ସୋ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଗୋଟିଏ ମାସ ଆପଣ ଏମିତି କ'ଣ କ'ଣ କରିବେ ଯେ ଆପଣମାନଙ୍କ ରକ୍ତକୁ ଆପଣମାନେ ପରିଷ୍କାର ରଖିପାରିବେ। ନମ୍ବର 1, ପ୍ରତ୍ୟେକ ଦିନ ଆପଣମାନେ କ'ଣ କରିବେ? ଅଧା ଘଣ୍ଟା ସୂର୍ଯ୍ୟ ସ୍ନାନ କରିବେ। ମିନ୍ସ ଆପଣମାନେ ସୂର୍ଯ୍ୟ କିରଣରେ ରହିବେ। କେତେବେଳେ ରହିବେ? ସକାଳ ସୂର୍ଯ୍ୟ ଉଦୟରୁ 3 ଘଣ୍ଟା ଭିତରେ ଯେକୌଣସି ଅଧା ଘଣ୍ଟା ଆପଣମାନେ ସୂର୍ଯ୍ୟ ସ୍ନାନ କରିବେ ବା ସୂର୍ଯ୍ୟରେ ରହି ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ କିରଣ ନେବେ। ନମ୍ବର 2, ପ୍ରତ୍ୟେକ ଦିନ ଆପଣମାନେ ଅଧା ଘଣ୍ଟା ଫିଜିକାଲ ଏକ୍ସରସାଇଜ କରିବେ। ଆପଣମାନେ ଯୋଗାସନ କରିପାରିବେ, ପ୍ରାଣାୟାମ କରିପାରିବେ ଏବଂ ୱାକିଂ ବି ଆପଣ କରିପାରିବେ। ନମ୍ବର 3, ପ୍ରତ୍ୟେକ ଦିନ ସକାଳ ଖାଲି ପେଟରେ 3ଟି ନିମପତ୍ରକୁ ଆପଣମାନେ ଚୁବେଇ ଚୁବେଇ ଖାଇବେ। ନମ୍ବର 4, ପ୍ରତ୍ୟେକ ଦିନ ସକାଳ ଖାଲି ପେଟରେ ଅଧା କପ୍ କଞ୍ଚା ହଳଦୀ ରସ ଆପଣମାନେ ପିଇବେ। ନମ୍ବର 5, ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ବିଟ୍ର ରସ ପିଇବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଅଧା କପ୍ ବିଟ୍ର ରସ ପିଇବେ। ସୋ ଦର୍ଶକ, ଏଇ ଯେଉଁ 5ଟି ପଏଣ୍ଟ କଲି, ଏହାକୁ ଆପଣମାନେ କଣ୍ଟିନ୍ୟୁଅସଲି ଗୋଟିଏ ମାସ ପର୍ଯ୍ୟନ୍ତ କରିବେ। ଧ୍ୟାନ ଦେବେ, ଆପଣମାନେ କୌଣସି ପ୍ରକାର ନିଶାଦ୍ରବ୍ୟ ଖାଇବେ ନାହିଁ। ଯେତେ ପ୍ରକାର ନିଶାଦ୍ରବ୍ୟ ଆଜିର ଡେଟ୍ରେ ମାର୍କେଟରେ ଆଭେଲେବଲ୍ ହେଉଛି, କୌଣସି ନିଶାଦ୍ରବ୍ୟ ଖାଇବେନି। ଯଦି ଆପଣମାନେ ନିଶାଦ୍ରବ୍ୟ ଖାଆନ୍ତି ତ ତାହେଲେ କେବେ ବି ଆପଣଙ୍କ ବ୍ଲଡ଼ ପ୍ୟୁରିଫାଏ ହେବନି। ତା ସହିତ ଆପଣ ଚା ମଧ୍ୟ ପିଇବେନି। ଆଉ ଆଜିର ଡେଟ୍ରେ ମାର୍କେଟରେ ଯେତେ ପ୍ରକାର ପ୍ରୋସେସିଂ ଫୁଡ୍, ଜଙ୍କ ଫୁଡ୍ ମିଳୁଛି, ସେଠାରୁ ଦୂରେଇ ରହିବେ। ଆପଣ ଦିନ ସାରାରେ ଯେତେ ଖାଦ୍ୟ ଖାଉଛନ୍ତି, ଆପଣ ଖାଦ୍ୟର ପରିମାଣର ଅଧା ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ଖାଇବେ, ମିନ୍ସ କଞ୍ଚା ପନିପରିବା ଏବଂ ଫଳମୂଳ ଖାଇବେ। ସପୋଜ ଆପଣ ଦିନ ସାରାରେ 2 କେଜି ଖାଦ୍ୟ ଖାଉଛନ୍ତି ତ 1 କେଜି ଖାଦ୍ୟ ଖାଇବେ, ଆଉ 1 କେଜି କ'ଣ କରିବେ? ସିଜନ୍ ୱାଇଜ୍ ମିଳୁଥିବା ଫଳମୂଳ ଏବଂ କଞ୍ଚା ପନିପରିବାକୁ ଆପଣମାନେ ଖାଇବେ। ସୋ ଦର୍ଶକ ବନ୍ଧୁ, ଯଦି ଏମିତି ପ୍ରୋସେସକୁ ଆପଣ କରନ୍ତି ତ ତାହେଲେ ଗୋଟିଏ ମାସ ଭିତରେ ଆପଣମାନଙ୍କର ଶରୀର ରକ୍ତକୁ ପରିଷ୍କାର କରିପାରିବେ। ଆଉ ରକ୍ତ ପରିଷ୍କାର ହେଲା ପରେ ଯେଉଁ ସବୁ ରୋଗ କଥା କହିଲି, ସେ ରୋଗଠୁ ଆପଣମାନେ ଗୋଟିଏ ବର୍ଷ ଦୂରେଇ ରହିପାରିବେ। ସେମ୍ ଟୁ ସେମ୍ ପ୍ରତ୍ୟେକ ବର୍ଷ ଗୋଟିଏ ମାସ ଏମିତି କରିବା ପାଇଁ ଚେଷ୍ଟା କରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।